ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି PK for YouTube ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ଆପଣ ଯେଉଁ ଫଟୋ ଉଠାଉଛନ୍ତି, ତ ଆମେ ଯେଉଁ ମୋବାଇଲରେ ଫଟୋ ଉଠାଉଛେ, ସେ ମୋବାଇଲରେ ଫଟୋକୁ ଆମେ କେମିତି ଯେଉଁ DSL camera ଅଛି ତାରି ଲୁକ୍ ଦେବା। ଅଥଚ ଯେଉଁ DSL camera ଆପଣ ଦେଖିଥିବେ, ତ DSL କ୍ୟାମେରାରେ ମୁଖ୍ୟତଃ କ'ଣ ହୁଏ ନା ଫଟୋର ଯେଉଁ ବ୍ୟାକଗ୍ରାଉଣ୍ଡ ରୁହେ ସେଇଟା ବ୍ଲର୍ ହେଇ ରୁହେ, ଯାହାଫଳରେ ଆପଣଙ୍କୁ ଫଟୋର ଗ୍ଲେଜ୍ଟି ଭଲ ଆସେ ଆଉ ଫଟୋ ଭଲ ଦେଖାଯାଏ। ଏଇଟା ହେଉଛି DSL କ୍ୟାମେରାର ବିଶେଷତ୍ୱ। କିନ୍ତୁ ମୋବାଇଲରେ ଯେଉଁ ଫଟୋ ଉଠେ ସେଇଟା ତା ବ୍ୟାକଗ୍ରାଉଣ୍ଡ କ୍ଲିୟର୍ ଆସେ, ଯାହାଫଳରେ ଫଟୋର ଏତେ ଗ୍ଲେଜ୍ ଆସେନି। ତ ମୁଁ ଏଇ ଭିଡ଼ିଓରେ ଆଜି ଆପଣଙ୍କୁ କହିବି ଯେ ଆପଣ କ'ଣ କଲେ ଆପଣଙ୍କର ଗୋଟେ ଯେଉଁ ମୋବାଇଲରେ ଯେଉଁ ଫଟୋ ଉଠେଇଥିବେ ତାକୁ DSLR camera ଭଳି ଲୁକ୍ ଦେବେ ଆଉ ଆପଣ ଫଟୋକୁ ବହୁତ ଭଲ ଲାଗିବ। ଆପଣ ଯେକୌଣସି ସୋସିଆଲ ମିଡ଼ିଆରେ ଅପଲୋଡ଼ କଲେ ବି ଫଟୋ ବହୁତ ଭଲ ଦେଖାଯିବ। ତ ଯେଉଁ ଟପିକ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବି, ଯଦି ଆପଣ ଏପର୍ଯ୍ୟନ୍ତ PK for YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇ ଭିଡ଼ିଓର ତଳେ ଦେଖାଯାଉଥିବା ନାଲି ବଟନ୍ ଯେଉଁଥିରେ କି ସବସ୍କ୍ରାଇବ୍ ଲେଖା ହେଇଛି, ତାପରେ ଆପଣ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ୟା ପରେ ଯେଉଁ ଭଲ ଭଲ ଭିଡ଼ିଓ କିଛି ଅପଲୋଡ଼ କରିବି ଆପଣ ତା'ର ଅପଡ଼େଟ୍ ପାଇପାରିବେ। ତ ମୁଁ ଆଜି ଯେଉଁ ଆପ୍ଲିକେସନ୍ ଆପଣଙ୍କ ବିଷୟରେ କହିବାକୁ ଯାଉଛି, ସେ ଆପ୍ଲିକେସନ୍ ନାଁ ହେଲା ଆଫ୍ଟର ଫୋକସ୍। ଆଉ ସେ ଆପ୍ଲିକେସନ୍କୁ ଆପଣ ପ୍ଲେ ଷ୍ଟୋରରେ ପାଇପାରିବେ। ଆଉ ଏଇ ଆପ୍ଲିକେସନ୍ ୟୁଜ୍ କରି ଆପଣ ନିଜ ଫଟୋ ଯେଉଁ ଅଛି ତାକୁ DSLR camera ଭଳି ଲୁକ୍ ଦେଇପାରିବେ। ତା ବଦଳରେ ଆପଣଙ୍କୁ ଗୁଗଲ୍ କ୍ୟାମେରା ଆଦି ଆପ୍ଲିକେସନ୍ ମଧ୍ୟ ମିଳୁଛି, କିନ୍ତୁ ଆପଣଙ୍କୁ ସେ ବିଷୟରେ ଗୁଗଲ୍ କ୍ୟାମେରା ହେଲେ ଆପଣଙ୍କୁ ପ୍ଲେ ଷ୍ଟୋର୍ ମିଳିବନି, ତାକୁ ଥାର୍ଡ଼ ପାର୍ଟିରୁ ଆଣିବାକୁ ପଡ଼ିବ। ତ ମୁଁ ପ୍ଲେ ଷ୍ଟୋର୍ ଦେଖାଇ ଦେଉଛି ଯେ ଆପଣ କେମିତି ଏଇଟା ସହଜରେ ଆପଣ କରିପାରିବେ। ତ ଆପଣ ପ୍ଲେ ଷ୍ଟୋର୍ ଓପନ୍ କଲେ, ମୁଁ ପ୍ଲେ ଷ୍ଟୋର୍ ଦେଖନ୍ତୁ ଓପନ୍ କରିଦେଲି। ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ଏଠି ଆପଣ ସର୍ଚ୍ଚ କରିବା ଅଛି ଆଫ୍ଟର ଫୋକସ୍। ମୁଁ ସର୍ଚ୍ଚ କରିଦେଲି ଆଫ୍ଟର ଫୋକସ୍। ଆଫ୍ଟର ଫୋକସ୍ ସର୍ଚ୍ଚ କଲା ପରେ ଦେଖନ୍ତୁ ଦୁଇଟା ଆସୁଛି, ଆଫ୍ଟର ଫୋକସ୍ ଆଉ ଆଫ୍ଟର ଫୋକସ୍ ପ୍ରୋ। ଆପଣଙ୍କୁ ଆଫ୍ଟର ଫୋକସ୍ ପ୍ରୋଟା କିଣିଲେ ଆପଣଙ୍କୁ ପଇସା ଦେବାକୁ ପଡ଼ିବ 102 ଟଙ୍କା। ମୁଁ କହୁଛି ଆପଣ ଫ୍ରିରେ ଆପଣ କରିବାର ଅଛି। ଆପଣ 102 ଟଙ୍କା ଭୁଲରେ ବି ସେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାର ନାହିଁ। ଆପଣ ଖାଲି ଯେଉଁ ଆଫ୍ଟର ଫୋକସ୍ଟା ଅଛି ସେଇଟା ଫ୍ରିଟା, ଆପଣ ସେଇଟା ଡାଉନଲୋଡ଼ କରିଦିଅନ୍ତୁ, ଇନଷ୍ଟଲ୍ କରିଦେବେ। ତ ଏ ଆଫ୍ଟର ଫୋକସ୍ ଦେଖନ୍ତୁ, ଏ ଆପ୍ଲିକେସନ୍ 4.2 ରେଟିଂ ଅଛି, ବହୁତ ଭଲ ରେଟିଂ, ଆଉ 10 ମିଲିୟନ୍ ଡାଉନଲୋଡ଼୍ସ ଅଲରେଡ଼ି ଆପ୍ଲିକେସନ୍ ହେଇଯାଇଛି। ଦେଖନ୍ତୁ, ଏ ଆପ୍ଲିକେସନ୍ ଆପଣଙ୍କୁ ଇନଷ୍ଟଲ୍ କରିବାର ଅଛି। ଆପଣଙ୍କୁ ଇନଷ୍ଟଲ୍ କଲା ପରେ ମୁଁ ଆକୁ ଅଲରେଡ଼ି ଇନଷ୍ଟଲ୍ କରି ରଖିଛି, ତ ମୁଁ ବର୍ତ୍ତମାନ ଓପନ୍ କରି ଆପଣଙ୍କୁ ଦେଖାଇ ଦେଉଛି ଏଇଟା କେମିତି ହେଉଛି। ତ ମୁଁ ଆଫ୍ଟର ଫୋକସ୍ ଆପ୍ ଓପନ୍ କରିଦେଲି। ଓପନ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ଇଏ ରହିଲା ଆଫ୍ଟର ଫୋକସ୍ ଆପ୍। ତ ଆପଣଙ୍କୁ ଇନଷ୍ଟଲ୍ କରିଦେଲେ। ଇନଷ୍ଟଲ୍ କଲା ପରେ ଦେଖନ୍ତୁ, ଇଏ ରହିଲା ଆଫ୍ଟର ଫୋକସ୍। ମୋର ସ୍କ୍ରିନ୍ ଉପରେ ଆସିଗଲାଣି। ତ ଆଫ୍ଟର ଫୋକସ୍ ଆପ୍ ଉପରେ ମୁଁ କ୍ଲିକ୍ ଓକେ କଲି। ଓକେ କଲା ପରେ ଦେଖନ୍ତୁ, ଆପଣଙ୍କୁ ଗୋଟେ ଫଟୋ ଚୁଜ୍ କରିବା ପାଇଁ ସେ କହିବ। ତ ମୁଁ ମୋର ଗୋଟେ ଫଟୋ, ନିଜର ଫଟୋ ଚୁଜ୍ କରିଦେଉଛି। ଦେଖନ୍ତୁ, କଣ୍ଟିନ୍ୟୁ, ବାସ୍। ଦେଖନ୍ତୁ, ଇଏ ରହିଲା ମୋ ଫଟୋ। ଆକୁ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡରେ ଇଟା, ନଡ଼ିଆ ଗଛ ବୁଛ ଏମିତି ସବୁ ଅଛି। ତ ମୁଁ ପଛଟା ବ୍ଲର୍ କଲା ପରେ ଇଏ ଫଟୋଟା ବହୁତ ଭଲ ଲୁକ୍ ଆସିବାର। ଦେଖନ୍ତୁ, ତାକୁ ଫାଷ୍ଟ ଆପଣ ଇଏ କରିବାକୁ ହେଲେ ଆପଣ କ'ଣ କରିବାକୁ ପଡ଼ିବ ନା, ଆର ତିନିଟା ଦେଖନ୍ତୁ, ଏ ବାଁ ପଟେ ତିନିଟା ଦେଇଛି ଲେୟର୍। ଆପଣଙ୍କୁ ତିନିଟା ଲେୟର୍ ୟୁଜ୍ କରିବାର ଅଛି। ଉପରେ ଯେଉଁ ଲେୟର୍ ଅଛି, ଆପଣଙ୍କୁ ଯେଉଁ ଶରୀର ଆପଣଙ୍କୁ ବ୍ଲର୍ କରିବାର ନାହିଁ, ମାନେ ନିଜ ଫଟୋ ଉପରେ ଯେଉଁ ଅଛି ଲାଇନ୍, ତାକୁ କ୍ଲିକ୍ କରିବାର ଅଛି। ଦେଖନ୍ତୁ, ଏ ଯେଉଁ ଧଳା ଗାର ଅଛି, ଆକୁ ମୁଁ ନିଜର ଯେଉଁ ମୋର ଅଛି, ଯେଉଁ ଶରୀର ଅଛି, ମୁଁ ତା ଉପରେ ନିଜ ଫଟୋ ଉପରେ ମୁଁ ଧଳା ଲାଇନ୍ ପକାଇବି। ଭଲ ଦେଖନ୍ତୁ ଏଇଟା କେମିତି ହେଉଛି। ବହୁତ କରିବା ବହୁତ ସହଜ, ଆପଣ ନିଜେ ନିଜେ ଶିଖିଯିବେ। ତ ଧଳା ଲାଇନ୍ ପକାଇଦେଲେ, ସରି, ଆପଣ ଏଇଟା ହେଉଛି ଇରେଜର୍। ଆପଣ ଇରେଜର୍ ଦ୍ୱାରା ମଧ୍ୟ ନିଭେଇ ପାରିବେ ଯଦି ଆପଣଙ୍କର ଗୋଟେ ଭୁଲଭାଲ ହେଇଯାଉଛି। ଆଉ ଏଇ ଯେଉଁ ଧଳା ଗାର ଆପଣ ପକାଉଛନ୍ତି, ଆପଣଙ୍କର ଯେଉଁ ଫଟୋ ବାହାରକୁ ଯେମିତି ଧଳା ଗାର ନଯିବ, ଆପଣ ଫଟୋ ଭିତରେ ଧଳା ଗାରଟା ରହିବ।
ଫାଷ୍ଟ ଆପଣ ଧଳା ଗାରଟେ ଭଲସେ ପକାଇ ଦିଅନ୍ତୁ। ଟିକେ ଟାଇମ୍ ଲାଗିବ ଫଟୋ ସାଇଜ୍ କରିବା ପାଇଁ। ଦେଖନ୍ତୁ, ମୁଁ ଧଳା ଗାର ପକାଇଦେଲି। ଧଳା ଗାର ପକାଇଲା ପରେ ତା ତଳକୁ ଆଉ ଗୋଟେ ଆସୁଛି, ଆଉ ଗୋଟେ ଅପସନ୍ ଅଛି। ଆପଣ ଏଥିରେ ପକାଇଲା, ଏଥିରେ କଳା ଗାର ପକାଇବାର ଅଛି। ଯେଉଁ ଯେଉଁ ଏରିଆରେ ଆପଣଙ୍କୁ ବ୍ଲର୍ କରିବାର ଅଛି, ଆପଣଙ୍କୁ ସେ ଏରିଆରେ ସବୁ ପକାଇବାର ଅଛି। ଦେଖନ୍ତୁ, କଳା ଗାର ପକାଇଲା ପରେ ଯେଉଁ ସବୁ ନାଲି ଥିଲା ସ୍କ୍ରିନ୍, ସେଇଟା ସବୁ ହଟିଗଲା। ମୁଁ ଟୋଟାଲ୍ କଳା ଗାର ପକାଇ ଦେଖନ୍ତୁ, ଏପଟ ଫାଳ ନାଲି ସ୍କ୍ରିନ୍ ହଟିଗଲା, ହଟିଗଲା। ବାସ୍, ଆପଣ କ'ଣ କରିବାର ଅଛି ନା, ଯେଉଁ ନାଲି ସ୍କ୍ରିନ୍ ଯେଉଁଟା ରହିବ ସେଇଟା ହେଉଛି ଆପଣଙ୍କର ବ୍ଲର୍ ହେବନି, ଆଉ ଯେଉଁଗୁଡ଼ା ସବୁ ନାଲି ସ୍କ୍ରିନ୍ ହଟିଯିବ ସେଇଟା ସେ ଏରିଆ ଆପଣଙ୍କର ବ୍ଲର୍ ହେବ। ଦେଖାଇ ଦେଉଛି ଆପଣଙ୍କୁ କେମିତି ହେଉଛି। ଆପଣ ଏମିତି ଗାର ପକାଇଦେଲେ, ଦେଖନ୍ତୁ, ମୋ ଯେଉଁ ଧଳା ଗାର ଯେତିକି ଏରିଆ ପକାଇଛି ସେତକ ଏରିଆ ନାଲି ଅଛି, ବାକି ତକ ଏରିଆ ତ ଗାର ପକାଇଲା ପରେ ନାଲି ଅଂଶଟା କମିଗଲା। ତ ମୁଁ ବର୍ତ୍ତମାନ ଦେଖାଇ ଦେଉଛି ନେକ୍ସଟ ଉପରେ କ୍ଲିକ୍ କରି। ବାସ୍, ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏ ଯେଉଁ ବ୍ଲର୍ ଅଛି, ଆପଣ ବ୍ଲର୍କୁ 100% କରିଦେବାର ଅଛି। ଆଉ ଯେଉଁ ଫିଦର ଅଛି ତାକୁ ବି 100% କରିଦେବାର ଅଛି। ଫିଦରକୁ 100% ନହେଲେ ବି ଆପଣ ଟିକେ କମେଇ ଦେଲେ ଆହୁରି ଭଲ ଦେଖାଯିବ। ଟିକେ କମ୍ ରଖିବେ ଫିଦରଟା। ଦେଖନ୍ତୁ, ଇଏ ରହିଲା ଫଟୋ। ତ ଫଟୋ ବର୍ତ୍ତମାନ ସେଭ୍ କରିଦେଲି। ଦେଖନ୍ତୁ, ବର୍ତ୍ତମାନ ଆଗରୁ ବର୍ତ୍ତମାନ ସେଭିଂ ଚାଲିଛି। ଆଉ ପୂର୍ବରୁ ମୋ ଫଟୋ କେମିତି ଥିଲା, ଆଉ ପୂର୍ବରୁ ମୋ ଫଟୋ ଦେଖନ୍ତୁ ଆପଣ କେମିତି ଦେଖିଥିଲେ, ଆଉ ବର୍ତ୍ତମାନ ଆଉ ଫଟୋ ଭିତରେ ଡିଫରେନ୍ସ କ'ଣ ହେଇଛି ବର୍ତ୍ତମାନ ଆପଣ ଦେଖାଇ ଦେଉଛି ଯେଟା କେମିତି ହେଉଛି ଦେଖାଉଛି ଫଟୋ। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ ଫଟୋ, ଦେଖନ୍ତୁ କେମିତି ଦେଖାଯାଉଛି। ପୁରା DSLR camera ଯେମିତି ଫଟୋ ଉଠେ ପୁରା ସେମିତି ଉଠୁଛି। ଫଟୋ ବହୁତ ବଢ଼ିଆ ଦେଖାଯାଉଛି। ଆଉ ମୋର ପୁରୁଣା ଯେଉଁ ଫଟୋ ଥିଲା ସିଏ କେମିତି ଦେଖାଯାଉଛି ମୁଁ ତାକୁ ଦେଖାଇ ଦେଉଛି ଆପଣଙ୍କୁ ଦୁଇଟା ଫଟୋ ଭିତରେ ତୁଳନା କରିକିରି। ଦେଖନ୍ତୁ, ଇଏ ରହିଲା ବର୍ତ୍ତମାନ ଯେଉଁ ମୋର ଫଟୋ ଉଠିଛି। ଦେଖନ୍ତୁ, ଆପଣଙ୍କ ଆଖି ଆଗରେ ରହିଲା ଯେଉଁ ଦୁଇଟା ଫଟୋ ଅଛି, ଫଟୋ ପୂର୍ବରୁ କେମିତି ଦେଖାଯାଉଥିଲା ଆଉ ମୁଁ ତାକୁ DSLR camera ଭଳି ଲୁକ୍ ଦେଲା ପରେ ଆଫ୍ଟର ଫୋକସ୍ ଆପ୍ରେ ତାପରେ ଫଟୋ କେମିତି ଦେଖାଯାଉଛି। ଦେଖନ୍ତୁ, ଇଏ ଥିଲା ଫାଷ୍ଟ ଫଟୋ। ଦେଖନ୍ତୁ, ଇଏ ଥିଲା ଅରିଜିନାଲ୍ ଫଟୋ। ଇଏ ଦେଖନ୍ତୁ କେମିତି ଦେଖାଯାଉଥିଲା, ଆଉ ଦେଖନ୍ତୁ ତାକୁ DSLR look ଦେଲା ପରେ ଫଟୋ ଦେଖନ୍ତୁ କେମିତି ଦେଖାଯାଉଛି। ଅବଭିୟସଲି ଭଲ ଦେଖାଯାଉଛି। ଆପଣ ମଧ୍ୟ ନିଜ ଫଟୋକୁ ଏମିତି DSLR camera ଭଳି ଲୁକ୍ ଦେଇପାରିବେ ଆଫ୍ଟର ଫୋକସ୍ ଆପ୍ରେ। ତ ମୁଁ ଭାବୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣଙ୍କର କିଛି ଡାଉଟ୍ ଅଥବା ସଜେସନ୍ ଅଛି ତାହେଲେ ତଳେ କମେଣ୍ଟ ଦିଅନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। Thank you. Vande.